ରାଇରଙ୍ଗପୁର କଚେରୀ ପଡ଼ିଆରେ ୫ ଦିବସୀୟ ଆଞ୍ଚଳିକ କଳିଙ୍ଗ ହାର୍ବାଲ ମେଳା ଉଦଯାପିତ। ରାଇରଙ୍ଗପୁର କଚେରୀ ପଡ଼ିଆରେ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ହାର୍ବାଲ ମେଳା ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ, ସମ୍ମାନିତ ଅତିଥି ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, କରଞ୍ଜିଆ ବନଖଣ୍ଡ ଅଧିକାରୀ ବୈଦ୍ୟନାଥ ମାଝୀ, ଏସିଏଫ୍ ପ୍ରଭାକର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିବା ବେଳେ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ସୁବ୍ରତ ପାତ୍ର ସଭାପତିତ୍ୱ କରିଥିଲେ। ଅତିଥିଗଣ କହିଥିଲେ, ଭଗବାନ ସୃଷ୍ଟି ସର୍ଜନା କରିଛନ୍ତି। ବୃକ୍ଷ, ଲତା, ଗୁଳ୍ମରୁ ମାନବ ଜୀବନ ଓ ଜୀବଜନ୍ତୁଙ୍କ ସୁସ୍ଥ ସ୍ୱାସ୍ଥ୍ୟ ପାଇଁ କମ୍ ଖର୍ଚ୍ଚ ବହୁଳ ଆୟୁର୍ବେଦ ହିଁ ଏକମାତ୍ର ବିକଳ୍ପ। ବୃକ୍ଷର ଚେର, ମୂଳ, ଡାଳ, ପତ୍ର, ଗୁଳ୍ମ, ଛାଲିରୁ ପ୍ରାଚୀନ ପରମ୍ପରା ଅନୁସାରେ ବହୁ ବିଦ୍ୱାନ ବୈଦ୍ୟମାନେ ଦୀର୍ଘ ବର୍ଷ ସାଧନା ଓ ପରୀକ୍ଷା କରି ବିଭିନ୍ନ ରୋଗର ନିରାକରଣ ପାଇଁ ବିଭିନ୍ନ ଔଷଧ ତିଆରି କରିଛନ୍ତି, ଯାହାକୁ ସେବନ କରି ମଣିଷ ଅମୂଲ୍ୟ ଜୀବନ ସୁରକ୍ଷା କରିପାରୁଛି। ତେଣୁ ବୃକ୍ଷଲତା ପ୍ରକୃତିର ଅବଦାନ। ଆଜିର ଆଞ୍ଚଳିକ କଳିଙ୍ଗ ହାର୍ବାଲ ମେଳାର ଉଦ୍ଦେଶ୍ୟ ହେଉଛି ବୈଦ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତି ବିଭିନ୍ନ ପ୍ରକାରର ଔଷଧ, ରୋଗକୁ ନେଇ ଚେରିମୂଳି ପ୍ରସ୍ତୁତି ଔଷଧ, ଜନସାଧାରଣଙ୍କ ମଧ୍ୟରେ ଆୟୁର୍ବେଦ ପ୍ରତି ବିଶ୍ୱାସ, ଆସ୍ଥା ଓ ସଚେତନ ସୃଷ୍ଟି କରିବା, ତତ୍ସହ ଔଷଧୀୟ ବୃକ୍ଷରୁ ଜୀବନ ଓ ଜୀବିକା ନିର୍ଭର କରିବା, ପ୍ରାଚୀନ ଔଷଧୀୟ ଓ ବୈଦ୍ୟମାନଙ୍କ ମୂଲ୍ୟବାନ ପରାମର୍ଶ ଆୟୁର୍ବେଦ ପ୍ରତି ଆକର୍ଷଣ ବଢ଼ାଇବା ଉଦ୍ଦେଶ୍ୟ। ତତ୍ସହ ସରକାର ଚାଷୀମାନଙ୍କୁ ଔଷଧୀୟ ବୃକ୍ଷରୋପଣ, ଔଷଧ ପ୍ରସ୍ତୁତି ପାଇଁ ପ୍ରୋତ୍ସାହନ ରାଶି, ଔଷଧୀୟ ବଗିଚା ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଆୟୁର୍ବେଦ ଉପଚାରରେ କମ୍ ଖର୍ଚ୍ଚରେ ଦୁର୍ଲଭ ସୁସ୍ଥ ଜୀବନର ସୁରକ୍ଷା ହିଁ ଗୁରୁତ୍ୱ ଅଟେ। ତତ୍ସହ ଆୟୁର୍ବେଦରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଜୀବଜନ୍ତୁମାନେ ପାହାଡ଼ ପର୍ବତରେ ବୃକ୍ଷଲତା, ଗୁଳ୍ମ ଖାଇ ନିଜ ଶରୀରକୁ ସୁସ୍ଥ ରଖିଛନ୍ତି। ତେଣୁ ସମସ୍ତେ କିଛି ନା କିଛି ଆୟୁର୍ବେଦ ଉପରେ ସଚେତନ ହେବା ପାଇଁ ଏହି ମେଳାରେ ଉଦ୍ଦେଶ୍ୟ ଏବଂ ଏହି ହାର୍ବାଲ ମେଳାରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ତଥା ବଲାଙ୍ଗୀର, ସମ୍ବଲପୁର, ରାଉରକେଲା, ଖୋର୍ଦ୍ଧା, କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ରାଉରକେଲା ସମେତ ବିଭିନ୍ନ ଜିଲ୍ଲାର 48ରୁ ଉର୍ଦ୍ଧ୍ୱ ପ୍ରସିଦ୍ଧ ବୈଦ୍ୟମାନେ ନିଜର ପ୍ରସ୍ତୁତି ଔଷଧ ଆଣି ଷ୍ଟଲ ପ୍ରଦର୍ଶନ କରିବା ଏବଂ ଜନସାଧାରଣମାନଙ୍କୁ ଆୟୁର୍ବେଦ ଓ ସେମାନଙ୍କ ସାମଗ୍ରୀ ଉପରେ ସଚେତନ କରାଇଥିଲେ। ସେହିଭଳି ପାଞ୍ଚଟି ସ୍ୱୟଂସହାୟକ ଗୋଷ୍ଠୀ ସେମାନଙ୍କର ଉତ୍ପାଦକ ସାମଗ୍ରୀ ଷ୍ଟଲ ପ୍ରଦର୍ଶନ କରିବା ସହ ସରକାରୀ ଷ୍ଟଲ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ରାଜଗାଙ୍ଗପୁର ବନ ବିଭାଗ ରେଞ୍ଜର ଜ୍ୟୋତିରଞ୍ଜନ ସେନାପତି, ବାଦାମପାହାଡ଼ ରେଞ୍ଜର ଅଜିତ ମହାନ୍ତି, ମତଦାନ ଏସିଏଫ୍ ଧରିତ୍ରୀ ମୁର୍ମୁ, ବିଷୟବସ୍ତୁ ବିଶେଷଜ୍ଞ ତ୍ରିଲୋଚନ ରାଓ, ବିଷୟବସ୍ତୁ ବିଶେଷଜ୍ଞ ଲୋକନାଥ ସାହୁ, ବିଷୟବସ୍ତୁ ବିଶେଷଜ୍ଞ ବିଜୟ କେତନ ବିଶ୍ୱାଳ ସମେତ ସମସ୍ତ ରେଞ୍ଜର ବନ କର୍ମଚାରୀ ୫ ଦିବସୀୟ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଦିନରାତି ଏକ କରିଦେଇଥିଲେ। ପରେ ପରେ ପୁରସ୍କାର ବିତରଣୀ ଉତ୍ସବ, ଶ୍ରେଷ୍ଠ ବୈଦ୍ୟ ଷ୍ଟଲ ସଞ୍ଜୟ ପଟ୍ଟନାୟକ, ଶ୍ରେଷ୍ଠ ଡିସପ୍ଲେ ଷ୍ଟଲ ଭାଗବତ ମହାନ୍ତ, ଶ୍ରେଷ୍ଠ ସ୍ୱେଚ୍ଛାସେବୀ stall citizen forum for progressive Odisha, ଓଫଡିସ୍ stall Tarini ସ୍ୱୟଂ ସହାୟକ ଗୋଷ୍ଠୀ ଷ୍ଟଲ ବରିଷ୍ଠ ବୈଦ୍ୟ ଜଗନ୍ନାଥ ମେହେର। ବନଖଣ୍ଡ ଏବଂ ବନ ବିଭାଗର କାର୍ଯ୍ୟ ନିପୁଣତା ନେଇ ଅତିଥିଗଣ ସେମାନଙ୍କୁ ଉତ୍ତରୀୟ, ମାନପତ୍ର ଓ ଫଳକ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ମେଗା ହାର୍ବାଲ ମେଳାର ବୈଦ୍ୟ ଦୋକାନୀମାନଙ୍କର 26 ଲକ୍ଷରୁ ଉର୍ଦ୍ଧ୍ୱରୁ କାରବାର ହୋଇଥିଲା ବୋଲି କହିଥିଲେ। ୫ ଦିନ ଧରି ବୈଦ୍ୟମାନଙ୍କ ମଧ୍ୟରେ କର୍ମଶାଳା ହେବା ସହ ପରସ୍ପର ମଧ୍ୟରେ ଅଭିଜ୍ଞତାର ଆଦାନ ପ୍ରଦାନ ହୋଇଥିଲା। ବିଭିନ୍ନ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁ ଶିଶୁ ଓ ଯୁବ କଳାକାର ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ବିଦାୟ ବେଳାର ବୈଦ୍ୟମାନେ ଡିଏଫ୍ଓ ସୁବ୍ରତ ପାତ୍ରଙ୍କ ଦ୍ୱାରା ସେମାନଙ୍କ ପାଇଁ ରହଣି, ଖାଇବା ଉତ୍ତମ ବ୍ୟବସ୍ଥାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ।
ଆଜି ରାଇରଙ୍ଗପୁର କଚେରୀ ପଡ଼ିଆଠାରେ ଆଞ୍ଚଳିକ କଳିଙ୍ଗ ହାର୍ବଲ ମେଳା 2026 18 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଆଜି ଉଦଯାପନୀ ଉତ୍ସବ। ଏଥିରେ 40ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଥିଲା, ବିଭିନ୍ନ ଜିଲ୍ଲାରୁ ଆସିଥିଲେ ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମେ ଭାବୁଥିଲୁ ଏଲୋପାଥିକରେ ଲୋକଙ୍କର ବିଶ୍ୱାସ ସବୁଠୁ ବେଶୀ ଅଛି, କିନ୍ତୁ ଆଜି ପ୍ରମାଣିତ କରିଦେଲେ ଏମାନେ ଯେ ଆମର ଯେଉଁ ଆୟୁର୍ବେଦରେ ମଧ୍ୟ ତାଠୁ କମ୍ ନାହିଁ। କାହିଁକି ଏଠି ଏଇ 5 ଦିନ ଭିତରେ ଆପଣ ଆଶ୍ଚର୍ଯ୍ୟଜନକ ସେଲ୍ ହେଇଛି, ଆଶ୍ଚର୍ଯ୍ୟଜନକ ବେପାର ହେଇଛି। ଲୋକ ଜାଣିଲେ ନିଜର କ'ଣ ଶରୀରରେ ଅସୁବିଧା ଅଛି, ତାକୁ ଏଇଠି ଉପଲବ୍ଧ ହେଲା। ସେସବୁ ଜିନିଷକୁ ନେଇକିରି ସେମାନେ ତାଙ୍କର ନିଜ ନିଜର ଔଷଧକୁ ନେଲେ ଏବଂ ତାର ଯଦି ହିସାବ ଆଜି ଆମେ ଦେଖିବା, ଏଇଟା ଡିଟେଲ୍ ଅଛି, ସେମାନେ ଦେଇଛନ୍ତି 26 ଲକ୍ଷ।
39,000 ସମଥିଙ୍ଗ ଏଠି ବିକ୍ରି ହେଇଛି 5 ଦିନରେ। ସେଇଥିପାଇଁ ଆଜି ଏଇ ବୈଦ୍ୟମାନେ ଯେଉଁ ହଜାର ବର୍ଷ ପୂର୍ବରୁ ଯେଉଁମାନେ ଥିଲେ, ତାକୁ ଆମେ ବଞ୍ଚେଇ କରି ରଖିବା। କାରଣ ଯେ ଏଲୋପାଥିରେ ଯେତେ ଖର୍ଚ୍ଚାନ୍ତ ହେଉଛି, ଗରିବ ଲୋକ ସମ୍ଭବ ନୁହଁ ଯେ ସେ ଟ୍ରିଟମେଣ୍ଟ ହେଇପାରିବ। ତେଣୁ ଏଥିରେ ମଧ୍ୟ ଅନେକ ଗୁଣ ଅଛି। ଏଲୋପାଥି କେଉଁଠୁ ଆସୁଛି? ଏଇ ଚେରମୂଳରେ ବି ସେମାନେ ସବୁ ତିଆରି କରୁଛନ୍ତି। ତେଣୁ ଏଇଟାକୁ ପଦ୍ଧତିକୁ ଆମେ ବଞ୍ଚେଇ କରି ରଖିବା ଏବଂ ସୁଲଭ ମୂଲ୍ୟରେ ଯଦି ପେସେଣ୍ଟକୁ ଆମେ ନିରୋଗୀ କରିପାରିବ, ତା'ର ସ୍ୱାସ୍ଥ୍ୟକୁ ମାନେ ଠିକ୍ ରଖିପାରିବା, ତାହେଲେ ନିଶ୍ଚିତ ରୂପରେ ଇଏ ଚାହିଦା ବଢ଼ିବ। ଏବଂ ଆଗାମୀ ଦିନରେ ମଧ୍ୟ ମୁଁ କହୁଛି, ଏପରି ଭାବରେ ବାମନଘାଟି ଯେଉଁ ସବ୍ ଡିଭିଜନ ହେଲା, କରଞ୍ଜିଆ, କୁଦୁଳା, ବାରିପଦା ସବୁ ଜାଗାରେ ହେଉ, ତାହେଲେ ଅଞ୍ଚଳବାସୀ ଏଥିରେ ନିଶ୍ଚିତ ରୂପେ ଉପକୃତ ହେବେ। ଏବଂ ସରକାର ଯେଉଁ ପ୍ରୋତ୍ସାହନ ଦେଉଛନ୍ତି ବୈଦ୍ୟମାନଙ୍କୁ ଏବେ, ସେଟା ସ୍ୱାଗତ ଯୋଗ୍ୟ କଥା। ତାହେଲେ ପ୍ରଶାସନ ଯଦି ସେମାନଙ୍କୁ ପ୍ରୋତ୍ସାହନ ଦେବେ, ଆଗାମୀ ଦିନରେ ସେମାନେ ଆହୁରି ଭଲ ଭଲ ଲୋକଙ୍କର ମେଡ଼ିସିନ କେମିତି ତିଆରି କରିକିରି ଲୋକଙ୍କ ପାଖକୁ ପହଞ୍ଚେଇବେ, ସେମାନେ ତାଙ୍କର ଇଚ୍ଛା ଶକ୍ତି ବଢ଼ିଯିବ। ତେଣୁ ଯେଉଁ ଏଠି ଆମର ହାର୍ବଲ ମେଳା କରିଛନ୍ତି, ଯେଉଁମାନେ ଉଦ୍ୟମ କରିକରି, ଯେଉଁମାନଙ୍କର ସାହାଯ୍ୟ ସହଯୋଗରେ, ଯେଉଁମାନଙ୍କର ପ୍ରଚେଷ୍ଟାରେ ଆଜି ବନଖଣ୍ଡ ଅଧିକାରୀ ଏଠି ସୁବ୍ରତ ପାତ୍ର ମହୋଦୟ ଅଛନ୍ତି, DFO, ତାଙ୍କୁ ମଧ୍ୟ ଅଧିକ ମାନେ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଷ୍ଟାଫ୍ ବହୁତ।
ଆଜି ରାଇରଙ୍ଗପୁର ବନଖଣ୍ଡ ଦ୍ୱାରା ଆୟୋଜିତ ଏହି କଳିଙ୍ଗ ହର୍ବାଲ ମେଳାର ଉଦଯାପନୀ ଉତ୍ସବ ବିଗତ 18 ତାରିଖରୁ ଉଦ୍ଘାଟନ ହେଇ 5 ଦିନ ଆଜି ଏହି କାର୍ଯ୍ୟକ୍ରମଠାରେ ଚାଲିଛି। ବହୁତ ଖୁସିର କଥା, ଆୟୋଜନ ତ ବହୁତ ଭଲ ହେଇଛି। ଯେମିତିକି ଆପଣ ରାଇରଙ୍ଗପୁର ବନଖଣ୍ଡ ଦ୍ୱାରା ମୋ ପାଖରେ ଉପସ୍ଥିତ ଥିଲେ ଆମ DFO ମହୋଦୟ, ଯିଏକି ବହୁତ ସୁନ୍ଦର ଭାବେ ଆୟୋଜନ କରିଛନ୍ତି। ଓ ସବୁଠୁ ବଡ଼ କଥା ହେଉଛି ଯେ କେବେ ଆମେ ଆଶ୍ଚର୍ଯ୍ୟ ହେଲୁ ଶୁଣିକି ଯେ ରାଇରଙ୍ଗପୁର ଭଳିଆ ଅଞ୍ଚଳରେ ବି ଆୟୁର୍ବେଦ ପ୍ରତି ଏତେ ଲୋକଙ୍କ ଆଗ୍ରହ ଅଛି, ଯାହାକି ଆପଣ ଶୁଣିଲୁ 5 ଦିନ ଭିତରେ ଏଠାରେ 26 ଲକ୍ଷ ଟଙ୍କାର ସେଲ୍ ହେଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଯେଉଁ ଆମର ପୁରୁଣା ପରମ୍ପରା ଥିଲା, ଭାରତୀୟ ପରମ୍ପରା, ଆୟୁର୍ବେଦ ଉପରେ ବିଶ୍ୱାସ କରୁଥିଲୁ ଆମେ, ତା ଆଉ ଥରେ ଧୀରେ ଧୀରେ ଫେରି ଆସୁଛି। ଓ ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକ ଏଲୋପାଥି ଉପରେ ବେଶୀ ଡିପେଣ୍ଡେଣ୍ଟ ନ ହେଇକି ଯେଉଁଟାକି ଆୟୁର୍ବେଦିକ, ଯେଉଁଟା ରୁଟ୍ରୁ ଦେହକୁ ଠିକ୍ ରଖେ, ତା ଉପରେ ବିଶ୍ୱାସ ରଖିବେ ଓ ଆଗାମୀ ଦିନରେ ସୁସ୍ଥ ସମାଜ, ଏକ ସୁସ୍ଥ ରାଇରଙ୍ଗପୁର ତଥା ସୁସ୍ଥ ଭାରତବର୍ଷ ତିଆରି ହେବ, ତା ପାଇଁ ମୁଁ ନିଶ୍ଚିତ ଭାବରେ ଆଶା ପ୍ରକଟ କରିବି। ଧନ୍ୟବାଦ।
ଆମ ରାଇରଙ୍ଗପୁର ହର୍ବାଲ ମେଳା 18 ତାରିଖରୁ 22 ତାରିଖ ହେଇଥିଲା। ମୁଁ ରାଇରଙ୍ଗପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ ସୁନ୍ଦର ଭାବରେ, ବହୁତ ବଢ଼ିଆ ଭାବରେ ଆମର ଏଇ ମେଳାଟା ସେମାନଙ୍କ ଦ୍ୱାରା ହିଁ ସମ୍ପାଦନ ହେଇପାରିଲା। ତେଣୁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ବୈଦ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଆମର ବିଜନେସ୍ ବି ବହୁତ ବଢ଼ିଆ ହେଇଛି। 6 ଲକ୍ଷରୁ ଉର୍ଦ୍ଧ୍ୱ, 26 ଲକ୍ଷରୁ ଉର୍ଦ୍ଧ୍ୱ ଆମର ବିଜନେସ୍ ହେଇଛି। ଏଣୁ ଏଇଟା ସକ୍ସେସଫୁଲରୁ ବହୁତ ବେଷ୍ଟ ଅଫ୍ the best ବୋଲି ଆମେ କୁହାଯାଇପାରିବ। ଧନ୍ୟବାଦ।